ନବକିଶୋର ଦାସଙ୍କୁ ଗୁଳିମାଡ଼ ଘଟଣା ତଦନ୍ତର ତଦାରଖ ପାଇଁ ହାଇକୋର୍ଟଙ୍କୁ ଅନୁରୋଧ। ହାଇକୋର୍ଟଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ଘଟଣାରେ ଜଣେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତ ତଦନ୍ତରେ ସ୍ୱଚ୍ଛତା ଆଣିବାକୁ ଚିଠି। ହାଇକୋର୍ଟର ଜଣେ କାର୍ଯ୍ୟରତ ଅବା ଅବସରପ୍ରାପ୍ତ ଜିଲ୍ଲା କିମ୍ବା ଜିଲ୍ଲା ଜଜ୍କୁ ତଦାରଖ ଦାୟିତ୍ୱ ଦେବାକୁ ଅନୁରୋଧ। ପଞ୍ଚଭୂତରେ ବିଲୀନ ହେଲେ ନବକିଶୋର ଦାସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଝାରସୁଗୁଡ଼ାରେ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପାଇଁ ଲୋକାରଣ୍ୟ। ହଜାର ହଜାର ଲୋକଙ୍କ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମନ୍ତ୍ରୀ, ବିଧାୟକ, ନେତା। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ 5T ସଚିବ ଭିକେ ପାଣ୍ଡିଆନ। ସୁଯୋଗ୍ୟ ସନ୍ତାନଙ୍କୁ ବିଦାୟ ଦେଇ ଲୁହ ଏବଂ କୋହରେ ସମଗ୍ର ଅଞ୍ଚଳ ନିର୍ବାକ। ଦୋଷ ସ୍ୱୀକାର କଲା ନବକିଶୋର ଦାସ ହତ୍ୟା ଅଭିଯୁକ୍ତ ଏଏସ୍ଆଇ ଗୋପାଳ କୃଷ୍ଣ ଦାସ। ଅଧିକ ତଥ୍ୟ ସଂଗ୍ରହ ପାଇଁ କରାଯିବ ରିମାଣ୍ଡ ଆବେଦନ। ସମସ୍ତ ସାକ୍ଷୀଙ୍କର ବୟାନ ରେକର୍ଡ କରାଯିବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଏପଟେ ଚାକିରିରୁ ବରଖାସ୍ତ କିଲର ଗୋପାଳ କୃଷ୍ଣ। ଝାରସୁଗୁଡ଼ା ଏସ୍ପିଙ୍କ ଆକ୍ସନ। ପୂର୍ବରୁ ହୋଇଥିଲା ଗିରଫ। କାଲି ଟ୍ରାଫିକ୍ ଦାୟିତ୍ୱରେ ଥାଇ ଅତି ନିକଟରୁ କରିଥିଲା ଗୁଳି। ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ପ୍ରଥମ ଦିନରେ ଉଭୟ ସଦନର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ପ୍ରଥମ ଦୁଇ ଦିନରେ ରହିବନି ଶୂନ୍ୟକାଳ ଏବଂ ପ୍ରଶ୍ନକାଳ। ବସିଲା ସର୍ବଦଳୀୟ ବୈଠକ। କେନ୍ଦ୍ର ବଜେଟକୁ ନେଇ କଳ୍ପନା ଜଳ୍ପନା। ବଦଳିବ କି ଆୟକର ସ୍ଲାବ? ନିମ୍ନ ମଧ୍ୟବିତ୍ତଙ୍କ ଉପରୁ କମିବ କି ଚାପ? ଦର ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ସହିତ ଅଭିବୃଦ୍ଧି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପାଇଁ ଆହ୍ୱାନ। ଅର୍ଥନୀତି ବିଶାରଦଙ୍କ ମତ, ଆୟକର ରିହାତି ଦ୍ୱାରା ବଢ଼ିବ ଲୋକଙ୍କର କ୍ରୟ ଶକ୍ତି, କମିବ ମୁଦ୍ରାସ୍ଫୀତି, ସହଜ ହେବ ଜିଡିପି ଅଭିବୃଦ୍ଧି ଲକ୍ଷ୍ୟ ହାସଲ। ପାକିସ୍ତାନ ପେଶାୱାର ମସଜିଦରେ ଭୟାନକ ବିସ୍ଫୋରଣ। 46 ମୃତ, 150ରୁ ଅଧିକ ଆହତ। ମୃତାହତଙ୍କ ଭିତରେ କିଛି ପୋଲିସ ଥିବା ସୂଚନା। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି କୌଣସି ଆତଙ୍କବାଦୀ ସଂଗଠନ। ପ୍ରଧାନମନ୍ତ୍ରୀ ସେହବାଜ ଏବଂ ପୂର୍ବତନ ପିଏମ୍ ଇମ୍ରାନଙ୍କ ନିନ୍ଦା। ଖୈବର ପଖ୍ତୁନଖୱା ପ୍ରଜାତନ୍ତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 135 ଦିନ ପରେ ଶ୍ରୀନଗରରେ ସରିଲା ଐତିହାସିକ ଭାରତ ଯୋଡ଼ୋ ଅଭିଯାନ। ଦାରିଦ୍ର୍ୟ, ବେକାରୀ, ମୁଦ୍ରାସ୍ଫୀତି, ଦରବୃଦ୍ଧି, ଦ୍ୱେଷ ବିରୋଧରେ ମହାଗର୍ଜନ। ପ୍ରବଳ ତୁଷାରପାତ ଭିତରେ ରାହୁଲଙ୍କ ଉଦ୍ବୋଧନ। DMK, NC, PDP, CPI, RSP, BSP ପ୍ରତିନିଧି ସାମିଲ। ବରଫରେ ଖେଳିଲେ ରାହୁଲ ଓ ପ୍ରିୟଙ୍କା।